ହଜାର ହଜାର ମତ୍ସ୍ୟଜୀବୀ ଯେଉଁମାନେ ଏଇ 50 କିଲୋମିଟର ସମୁଦ୍ରକୁ ଯାଇ ମାଛ ମାରି ବଞ୍ଚୁଥିଲେ, ସେମାନେ ଏଇନା 1000 କିଲୋମିଟର ଭିତରକୁ ଯାଇ, ଗଭୀର ଯାଇ ଦାମୀ ମାଛ ମାରି ତାଙ୍କ ପରିବାରକୁ ବଞ୍ଚେଇ ପାରିବେ। ଭଲ କାମ କଲେ ଆମେ ଅଭିନନ୍ଦନ ଜଣାଇବୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦେଖିଲା ବେଳକୁ ଆଇନ ଶୃଙ୍ଖଳା ପୁରା ବିଫଳ। ଆଉ ବାହାରେ ଯେଉଁ ରାଜ୍ୟରେ ଆମ ଲୋକ ସବୁ ଅଛନ୍ତି, ଅନ୍ୟ ଦେଶରେ ଅଛନ୍ତି, ଆସିବାକୁ ଭୟ କରୁଛନ୍ତି ଓଡ଼ିଶାକୁ ଯେ କାହିଁକି ଆମେ ଓଡ଼ିଶା ଯିବୁ, ଆମର ବହୁତ ଲୋକ ଫରେନ୍ରେ ଚାକିରି କରିଛନ୍ତି। ଓଡ଼ିଶା ସରକାର, ନରେନ୍ଦ୍ର ମୋଦି ସରକାର, ମୋହନ ମାଝୀ ସରକାରକୁ ଧନ୍ୟବାଦ ଦେଉଛି। ଯେଉଁ ମତ୍ସ୍ୟଜୀବୀମାନେ 50 କିଲୋମିଟର ଦୂରକୁ ଯାଇ ମାଛ ମାରୁଥିଲେ ସମୁଦ୍ରରୁ, ତାଙ୍କୁ ନୀଳ ପାଣି ପ୍ରାୟ 1000 କିଲୋମିଟର ଭିତରକୁ ଯାଇ ଗଭୀର ସମୁଦ୍ରରୁ ଦାମୀ ମାଛ ମାରିବା ପାଇଁ କାଲି ପରମିସନ୍ ମିଳିଯାଇଛି। ଏବଂ ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମତ୍ସ୍ୟ ବିଭାଗ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାଲି ଉପସ୍ଥିତ ରହି ଉପରାଷ୍ଟ୍ରପତି ଉଦ୍ଘାଟନ କରିଛନ୍ତି। ଏହା ହେବା ଦ୍ୱାରା ହଜାର ହଜାର ମତ୍ସ୍ୟଜୀବୀ ଯେଉଁମାନେ ଏଇ 50 କିଲୋମିଟର ସମୁଦ୍ରକୁ ଯାଇ ମାଛ ମାରି ବଞ୍ଚୁଥିଲେ, ସେମାନେ ଏଇନା 1000 କିଲୋମିଟର ଭିତରକୁ ଯାଇ, ଗଭୀର ଯାଇ ଦାମୀ ମାଛ ମାରି ତାଙ୍କ ପରିବାରକୁ ବଞ୍ଚେଇ ପାରିବେ, ଖୁସିରେ ବଞ୍ଚିପାରିବେ। ଭାରତବର୍ଷର ଅର୍ଥନୀତିର ଡେଭଲପ୍ ହେବ, ଓଡ଼ିଶା ଅର୍ଥନୀତିର ଡେଭଲପ୍ ହେବ। ଆମେ ଯେଉଁମାନେ ଖାଉଟି ଭାଇ ଭଉଣୀମାନେ ଭଲ ମାଛ ପାଇପାରିବୁ। ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବ। ତେଣୁକରି ଉଭୟ ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଭଲ କାମ କଲେ ଆମେ ଅଭିନନ୍ଦନ ଜଣାଇବୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦେଖିଲା ବେଳକୁ ଆଇନ ଶୃଙ୍ଖଳା ପୁରା ବିଫଳ। ସବୁଦିନ ମର୍ଡ଼ର, ଆଜି ବି 2ଟା ମର୍ଡ଼ର, ଡେଲି ରେପ୍, ଡେଲି ଚୋରି। ଆଜି ଗୁଡ଼ିଏ ଭେଟରାନ ଲୋକଙ୍କ ଘରେ ପଶିକି ଲୁଟ୍ କରି ନେଇଯାଇଛନ୍ତି। ମାନେ ଗୋଟେ ଆଇନ ଶୃଙ୍ଖଳା ଟୋଟାଲ ବିଫଳ ଓଡ଼ିଶାରେ ମୋହନ ସରକାର। ଅତି ନିନ୍ଦନୀୟ ଭାରତବର୍ଷରେ ହେଲାଣି। ଆଉ ବାହାରେ ଯେଉଁ ରାଜ୍ୟରେ ଆମ ଲୋକ ସବୁ ଅଛନ୍ତି, ଅନ୍ୟ ଦେଶରେ ଅଛନ୍ତି, ଆସିବାକୁ ଭୟ କରୁଛନ୍ତି ଓଡ଼ିଶାକୁ ଯେ କାହିଁକି ଆମେ ଓଡ଼ିଶା ଯିବୁ, ଆମର ବହୁତ ଲୋକ ଫରେନ୍ରେ ଚାକିରି କରିଛନ୍ତି, ସେମାନେ ଭୟ କରୁଛନ୍ତି କାହିଁକି ଯିବୁ ଆମେ, ସେଠି ଡେଲି ହତ୍ୟା, ଡେଲି ଯାହାକୁ କୁହାଯାଏ ଚୋରି, ଡେଲି ରେପ୍, କ'ଣ ପାଇଁ ଯିବୁ ଆମେ ଓଡ଼ିଶା? ଅତି ନିନ୍ଦନୀୟ କଥା। ଓଡ଼ିଶାର ନାଁ ସାରା ବିଶ୍ୱରେ ବଦନାମ ହେଲାଣି। ମୋହନ ମାଝୀ, ତୁମେ ଜମା ଶୁଣୁନ, କର୍ଣ୍ଣପାତ କରୁନ, ଖାଲି ଏଇ ଉଦ୍ଘାଟନ, ଉଦ୍ଘାଟନ, ଏଇ ଉଦ୍ଘାଟନ, ମୂଲ୍ୟ କିଛି ନାହିଁ। ଗୁଡ଼ିଏ ଶିଳ୍ପପତିଙ୍କୁ ପଇସା ଖର୍ଚ୍ଚ କଲ, ବୁଲିଲ ଚାରିଆଡ଼େ, ଗୋଟେ 2 ବର୍ଷ ଭିତରେ କମାରଶାଳ କରିପାରିଲନି। ବଡ଼ ଦୁଃଖର ବିଷୟ। ଦରଦାମରେ ଆମେ ମଲୁଣି, ସବୁ ରେଟ୍ ବଢ଼ିଯାଇଛି, ପନିପରିବାଠୁ ଆରମ୍ଭ କରି ଡିଜେଲ, ଗ୍ୟାସ୍, ପେଟ୍ରୋଲ। କେମିତି ପରେ ବଞ୍ଚିବେ ଜନସାଧାରଣ, ସେଥିପାଇଁ ଚିନ୍ତା କର। ବଡ଼ ଦୁଃଖିତ ମୁଁ, ମର୍ମାହତ ଓଡ଼ିଶାରେ ପରିସ୍ଥିତି ଦେଖି। ଯେଉଁମାନେ ଆମ ପୁଅ ପୁତୁରା ସବୁ ବାହାରେ ରହିଛନ୍ତି, ଆସିବାକୁ ମଗୁନାହାନ୍ତି, ଆଇନ ଶୃଙ୍ଖଳା ବିଫଳ ହୋଇଥିବା ହେତୁ।